ନମସ୍କାର, ନ୍ୟୁଜ୍ ଆଡ୍ଡାର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମନୋଜ। ନଜର ପକାଇବା ଶନିବାର ୟୁପିରେ ଘଟିଥିବା ଏକ ସ୍ପର୍ଶକାତର ଘଟଣା ଉପରେ। ଉତ୍ତରପ୍ରଦେଶରେ ଅରାଜକତା, ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଶନିବାର ରାତିରେ ଗ୍ୟାଙ୍ଗଷ୍ଟର ଅତିକ୍ ଓ ଅସରଫକୁ ପୁଲିସ ହେପାଜତରେ ଥିବାବେଳେ ଗୁଳି କରି ହତ୍ୟା କରିଛନ୍ତି ତିନି ଦୁର୍ବୃତ୍ତ। ଗିରଫଦାରୀ ପରେ ଦୁହିଁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପ୍ରୟାଗରାଜ ଧୁମନଗଡ଼ ଥାନାରୁ MLN medical college ନିଆଯାଉଥିବା ବେଳେ ସେଠାରେ ଘଟିଛି ଏହି ହତ୍ୟାକାଣ୍ଡ। ତେବେ ପୁଲିସ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ଘଟିଥିଲା ଏହି ଲୋମହର୍ଷକ ହତ୍ୟାକାଣ୍ଡ। ପୁଲିସର କଡ଼ା ସୁରକ୍ଷା ବଳୟ ଭିତରେ ଦୁଇ ଅଭିଯୁକ୍ତଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ହତ୍ୟା କରାଯାଇଥିଲେ ବି ୟୁପି ପୋଲିସ ନୀରବ ଦ୍ରଷ୍ଟା ସାଜିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟପକ୍ଷରେ ଉତ୍ତରପ୍ରଦେଶରେ ଆଇନ ଶୃଙ୍ଖଳା ସୁଧୁରିବା ନାଁରେ ଯୋଗୀ ସରକାର ଦମନଲୀଳା ଚଳାଇଥିବା ଚର୍ଚ୍ଚା ହେଉଛି। ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶରେ ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା। ବନ୍ଧୁକ ମୁନରେ ଶାସନ ଚଲାଉଛନ୍ତି କି ଯୋଗୀ ସରକାର? ଲାଗୁଛି ବିଜେପି ଶାସିତ ରାଜ୍ୟରେ ପୁଲିସ, ନ୍ୟାୟିକ ବ୍ୟବସ୍ଥା ଏସବୁର ଆବଶ୍ୟକତା ହିଁ ନାହିଁ। ଉତ୍ତରପ୍ରଦେଶର ଆଇନ ବ୍ୟବସ୍ଥାକୁ ଦେଖିଲେ ମନେହୁଏ ଯେପରି ଏଠାରେ ଏକଛତ୍ରବାଦୀ ଶାସନ ଚାଲିଛି। ଶୁକ୍ରବାର ଅତିକର ପୁଅ ଅସାଦର ଏନକାଉଣ୍ଟର ପରେ ତାର ବାପା ଓ ଦାଦାକୁ ଗିରଫ କରିଥିଲା ପୁଲିସ। ତେବେ ନାଟକୀୟ ଢଙ୍ଗରେ ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଥିଲା। ସେଠାରେ ଗଣମାଧ୍ୟମ ପ୍ରତିନିଧିମାନେ ଅତିକକୁ ଘେରି ବିଭିନ୍ନ ପ୍ରଶ୍ନ କରିଥିଲେ। ଆଉ ଏତିକି ବେଳେ ପୁଲିସ ବଳୟ ଭେଦ କରି ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଥିଲେ ଦୁର୍ବୃତ୍ତ। କିଛି ଦିନ ତଳେ ପ୍ରକାଶ ପାଇଥିବା ଇଣ୍ଡିଆନ୍ ଜୁଡ଼ିସିଆରୀ ରିପୋର୍ଟର ତଥ୍ୟ ଅନୁଯାୟୀ ପୁଲିସ ବ୍ୟବସ୍ଥା ଓ ଆଇନ ବ୍ୟବସ୍ଥାରେ ଉତ୍ତରପ୍ରଦେଶର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ। ବୃହତ୍ ଏବଂ ମଧ୍ୟମ ଧରଣର ରାଜ୍ୟ କାଟାଗୋରୀରେ 15 ନମ୍ବର ସ୍ଥାନରେ ରହିଛି ଉତ୍ତରପ୍ରଦେଶ। ଗତ ମାସରେ ୟୁପି ସରକାର ଏକ ପ୍ରେସମିଟ୍ରେ କହିଥିଲେ, ବିଜେପି ଶାସନର 6 ବର୍ଷ ମଧ୍ୟରେ 10,000ରୁ ଅଧିକ ଏନକାଉଣ୍ଟର ହୋଇଛି। 4911 ଅପରାଧୀ ଆହତ ହୋଇଥିବା ବେଳେ ପୁଲିସ ଗୁଳିରେ ପ୍ରାଣ ହରାଇଛନ୍ତି 178 ଜଣ ଅପରାଧୀ। ତେବେ ଏହି ତଥ୍ୟକୁ ନେଇ ସନ୍ଦେହ ରହିଛି, କାରଣ ରାଷ୍ଟ୍ରୀୟ ମାନବାଧିକାର କମିଶନଙ୍କ ତଥ୍ୟ ଅନୁଯାୟୀ 2017ରୁ 2020 ମଧ୍ୟରେ ୟୁପି ପୋଲିସ 93ଟି ଫେକ୍ ଏନକାଉଣ୍ଟର କରିଥିବା ଅଭିଯୋଗ ହୋଇଛି। ବିଜେପି କ୍ଷମତାକୁ ଫେରିବା ପରେ ରାଜ୍ୟରେ ଏନକାଉଣ୍ଟର 1000% ବୃଦ୍ଧି ପାଇଥିବା ଅଭିଯୋଗ ହୋଇଛି। ଏନ୍ଏଚ୍ଆର୍ସି ରିପୋର୍ଟ ଅନୁଯାୟୀ ଗତ 8 ବର୍ଷରେ 1356ଟି ଫେକ୍ ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଉମେଶ ପାଲ ହତ୍ୟା ଘଟଣାରେ ଅତିକର ପୁଅ ଆସାଦକୁ ଶୁକ୍ରବାର ୟୁପି ପୋଲିସ ଝାନ୍ସୀରେ ଏନକାଉଣ୍ଟର କରିଥିଲେ। ଶନିବାର ଆସାଦର ଶେଷକୃତ୍ୟ ହେଉଥିବା ବେଳେ ଉକ୍ତ ରାତିରେ ତାର ବାପା ଓ ଦାଦାଙ୍କୁ ହତ୍ୟା କରାଯାଇଛି। ବିଜେପି ଶାସିତ ରାଜ୍ୟରେ ଆଇନ ଶୃଙ୍ଖଳା ଏମିତି। ସେପଟେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପାଇଁ ବିଶ୍ୱସ୍ତରରେ ପୁରସ୍କୃତ ହେଉଥିବା ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାକୁ ରାଜ୍ୟ ବିଜେପି ନେତାମାନେ ବଦନାମ କରିବା ପାଇଁ ଲାଗି ପଡ଼ିଥିବା କୁହାଯାଉଛି। ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର।